ଲୋକର ଭଳିଆ।
ପଛପଟା ପଛପଟା। କି ପଲସର 180ରେ ଆମେ ଏବେ ଆସିଛୁ ବୁଲିବା ପାଇଁ। Hello guys, welcome back to my channel Mister Bhabi. ଆଜି ଫାଇନାଲି ମୁଁ ଆସିକି ପହଞ୍ଚାଇଛି ଏବେ ଢେଙ୍କାନାଳ ମାର୍କେଟରେ। ଭୁବନେଶ୍ୱରରୁ ବାହାରି ଆସି ସକାଳୁ, ତ ଏବେ ବର୍ତ୍ତମାନ ମାର୍କେଟ ଯାଉଛି। ଇଭିନିଂ ଟାଇମ୍ ହେଇଯାଇଛି। ଆଉ ଗୋଟେ ଫ୍ରେଣ୍ଡ ମୁଁ ଯାଉଛୁ ଏବେ କୁଆଡ଼େ? ଢେଙ୍କାନାଳ ମାର୍କେଟ। ଆପଣ କ'ଣ ଢେଙ୍କାନାଳ ପାହାଡ଼ର ଦୃଶ୍ୟ ମଜା ବି ନେଇପାରିବେ ଆପଣ। ଆଉ ଏ ରୋଡ଼ ପୁରା ଠିକ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ପ୍ରକାର ଭ୍ୟୁ ମିଳିବ, ଆପଣ କେବେ ବି ଇମାଜିନ୍ କରିପାରିନଥିବେ।
अबे साले।
ତ ରୋଡ଼ର କନଷ୍ଟ୍ରକ୍ସନ ଏବେ ଯାଇ ଚାଲିଛି, ସେଥିପାଇଁ ବହୁତ ସାରା ଧୂଳି ହେଉଛି। ଏଇ ହେଉଛି ଆମର କ'ଣ ଢେଙ୍କାନାଳର ଭ୍ୟୁ, ମଜା ଦୃଶ୍ୟ, ଯୋଉଟାକି ଆପଣ ଆସିଲେ କେବେ ଫିଲ୍ କରିପାରିବେ। ମାର୍କେଟ ବହୁତ ଦିନ ପରେ ମୁଁ ଆସିଛି ଢେଙ୍କାନାଳ ମାର୍କେଟ। ତ ଇଭିନିଂରେ ବହୁତ ଦିନ ହେଲା ମୁଁ ବୁଲାବୁଲି ଛାଡ଼ି ଦେଇଥିଲି ଢେଙ୍କାନାଳରେ।
कोई सेंस है इस बात की?
ବ୍ରଦର ଆଉ ମୁଁ ଆସିଛୁ। ଆମେ ଫାଇନାଲି ଆମେ ଯିବୁ। ହଁ, ତ ଫାଇନାଲି ଆମେ ଯିବୁ ଏବେ ମାର୍କେଟ ଭିତରକୁ। ମାର୍କେଟ ଭିତରେ କ'ଣ ହେଉଛି ସିନ୍ ଆପଣଙ୍କୁ ଦେଖେଇଦେବି ସବୁ। ତ ଏଇ ହେଉଛି ଢେଙ୍କାନାଳର ଏଣ୍ଟ୍ରି ମାର୍କେଟ, ଯୋଉଟାକି ଏଇ ମାର୍କେଟଟାକୁ କହନ୍ତି, ବାବା କ'ଣ କହନ୍ତି? କାଲଟେକ୍ସ ଛକ। କାଲଟେକ୍ସ ଛକରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ। ତ ଆଜି ଆମେ ଦେଖିବା କି କ'ଣ ଢେଙ୍କାନାଳର ସ୍ପେଶାଲ ଯଦି କିଛି କ'ଣ ଅଛି ସେଇଟାକୁ ଯିବା। ଆଉ କିଛି ବି ଜିନିଷ କାମ ଅଛି, କାମ ସାରିଦେଇକି ଏକାଥରେ ଢେଙ୍କାନାଳର କିଛି ସ୍ପେଶାଲ ଜିନିଷ ଦେଖିକି ଆମେ ଯିବା। ଆଉ ଟିକେ ଆପଣ ବାବୁ ରହିଥିବେ ଆପଣ କୋଉଠି ଢେଙ୍କାନାଳରେ? ତ ଆଗକୁ ଦେଖିକି ଚଲାନ୍ତୁ ଗାଡ଼ି, ଇନୋଭାରେ ବାଡ଼େଇବା। ତ ଆପଣ ମୋଠୁ ଅଧିକା ଜାଣିଥିବେ, ତ କିଛି ଟିପ୍ପଣୀ ଯଦି ଢେଙ୍କାନାଳ ବିଷୟରେ କିଛି ସ୍ପେଶାଲିଟି ଜିନିଷ ଯଦି ଆପଣ ଜାଣିଥିବେ।
ଝିଅ ପ୍ରବଳ।
ଯଦି କହିବାକୁ ଚାହୁଁଛନ୍ତି କିଛି ଢେଙ୍କାନାଳ ସ୍ପେଶାଲ ଜିନିଷ କିଛି ଅଛି ଏଠି ଭାଇ?
ଏଠି ସୁନ୍ଦର ସୁନ୍ଦର ଝିଅ ପ୍ରବଳ। ମୁଁ ସନ୍ଧ୍ୟାବେଳେ ଖାଲି ଲାଇନ ମାରି ଆସେ ଏଠି।
वेल डन, तालियां होनी चाहिए यार हमारे लिए।
ତ ଏମିତି ରହିଲା ଆମର କ'ଣ କିଛି ଢେଙ୍କାନାଳ ଭ୍ୟୁ। ଏଇନା ବର୍ତ୍ତମାନ ଆସିକି ଆମେ ପହଞ୍ଚିଲେ କୋଉଠି ଭାଇବା? ରାଧାକୃଷ୍ଣ ବଜାର। ରାଧାକୃଷ୍ଣ ବଜାରରେ ଆମେ ପହଞ୍ଚିଲେ। ଢେଙ୍କାନାଳ ଅପଡେଟ୍ ଭର୍ସନ ଯୋଉଟାକି ଆପଣ ଦେଖିପାରୁଥିବେ, ମାର୍କେଟ ବହୁତ ହି ବଡ଼, ପାଖାପାଖି 8 କିଲୋମିଟର ଲମ୍ବା ଲାଗିକି ରହିଛି କ'ଣ ଢେଙ୍କାନାଳ ମାର୍କେଟ। ତ ଭାଇର ମୋର ଏବେ କ'ଣ ଗ୍ୟାରେଜରେ କିଛି କାମ ପଡ଼ିଗଲା, ଯୋଉଟାକି ତା ଗାଡ଼ିର କିଛି କ'ଣ ପ୍ରୋବ୍ଲେମ୍ ହେଇଯାଇଛି ହ୍ୟାଣ୍ଡେଲରେ ବୋଧେ। बाबा, क्या करतीस? ये हैंडल क्या थोड़ा ढीला हो जातीस क्या? ତ ଠିକ୍। ତ ଏଇଟା ହେଉଛି ମୋ ଭାଇର ଗାଡ଼ି, ଯୋଉଟାକି ପଲସର 180ରେ ଆମେ ଏବେ ଆସିଛୁ ବୁଲିବା ପାଇଁ। ତ ଚାଲିଛି ତାର କ'ଣ କିଛି ପ୍ରୋବ୍ଲେମ୍ ଥିଲା ଆଜି ସକାଳେ, ଯୋଉଟାକି ତା ବ୍ୟାଟେରୀ ଏବେ ପଡ଼ିଯାଇଛି ବୋଧେ। ସକାଳେ ଆଜି ନେଇଥିଲି ମୁଁ, ବ୍ୟାଟେରୀ ପଡ଼ିଯାଇଛି। ଏବେ ସେ ହ୍ୟାଣ୍ଡେଲ୍ କ'ଣ ବୋଧେ କିଛି ଢିଲା ଫିଲା ଥିଲା ବୋଧେ, ସେଟା ଚାଲିଛି, ଫିକ୍ସିଂ ଚାଲିଛି ଏବେ। ଆମ ଭୂଷଣ ମେକାନିକ ଭାଇ ପାରିଲେନି ନା, ତ ମେକାନିକ ଭାଇ ଆସିକି ଆମର କରିବା ପଇଲା। ଆଉ ତ ଭାଇ ସେଠି ପଛରେ ଗାଡ଼ି ଠିକ୍ କରିସାରିଲାଣି ବୋଧେ, ଏବେ ଆସିବ ଭାରି ବୋଧେ ସିଏ ଆସିଲା। କମନ୍ ବ୍ରୋ, ରେଡ଼ି ଯିବା, चलो चलिए, चलते हैं। तो चलिए शुरू करते हैं बिना किसी बकचोदी। ବାହାଘର ନରେ ଭାଇ, ବିଜେଡି ରାଲି। ତ ଏଇଟା ହଉଛି କିଛି ଆମର ଢେଙ୍କାନାଳର ଭ୍ୟୁ, ଯୋଉଟାକି ଏବେ ଆପଣ ଫିଲ୍ କରିପାରୁଥିବେ ଇଭିନିଂରେ କେମିତି କ'ଣ ରହୁଛି ଢେଙ୍କାନାଳ ମାର୍କେଟ। ତ ଏମିତି ଲମ୍ବା ଲାଗିକି ରହିଛି ପୁରା 8 କିଲୋମିଟର ଯାଏଁ ଆମର ଢେଙ୍କାନାଳ ମାର୍କେଟ, ଯୋଉଠିକି ଆପଣ ବଜାର ହିଁ ବଜାର ପାଇବେ, ମାର୍କେଟ ହିଁ ମାର୍କେଟ ପାଇବେ। କୌଣସି।
ଅଛି କି ଆମର ଢେଙ୍କାନାଳରେ ଯୋଉଠିକି ଆମେ ଖାଇବାକୁ ଯାଇପାରିବା ଏବେ?
ଅଛି।
ଯୋଉଟାକି ଆମ ଭିଉଅର୍ସ ମାନେ ଦେଖିଲେ କେବେ ବି ଯଦି ଢେଙ୍କାନାଳ ଆସିବେ ତ ସେଟାକୁ କେବେ ଟେଷ୍ଟ କରିପାରିବେ।
ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍ କ'ଣ ସ୍ପେଶିଆଲ? ଭୁବନେଶ୍ୱର ଟି ସ୍ପେଶିଆଲ ଆମର ପାମ୍ପଡ଼ି ଚାଟ୍ ଢେଙ୍କାନାଳର। ବର୍ତ୍ତମାନ ଆମେ ଗଣେଶ ଛକରେ ପହଞ୍ଚି ଯାଇଛେ।
ପାମ୍ପଡ଼ି ଚାଟ୍ ଭଲ ଲାଗେ।
ବହୁତ ହି ଭଲ ଲାଗେ ବୋଧେ।
ବହୁତ ଭଲ ଲାଗେ।
ଓ ଷ୍ଟ୍ରିଟ୍ ଲାଇଟ୍ରେ ସେ ଯୋଉ କ'ଣ ଲିଚୁ ଗୁଡ଼ା ଲାଗିଛି, ଆହୁରି ଖତରନାକ ଲାଗୁଛି ଏବେ ମାର୍କେଟ। ଏବେ ଆସି ବର୍ତ୍ତମାନ ଆମେ ଚାଟ୍ ଦୋକାନ ଅଭିମୁଖେ ଆମେ ବାହାରି ଯାଇଛେ, ଯୋଉଟାକି ଅଳ୍ପ ବାଟରେ ଅଛି। ସେଇଟା ଆପଣଙ୍କୁ ଯାଇକି ସେଇ ଜାଗାରେ ହିଁ ଦେଖାଉଛି କେତେ ସ୍ପେଶିଆଲ କ'ଣ, ସେଇଟା ଟେଷ୍ଟ କରିକି ଜଣେଇଦେବି। ଆପଣ ଯଦି କେବେ ବି ଢେଙ୍କାନାଳ ଆସନ୍ତି ତ ସେ ଫୁଡ଼କୁ ନିହାତି ଟ୍ରାଏ କରିବେ।
नहीं।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସିକି ଢେଙ୍କାନାଳର କୋଉଠି food market, street food market. Brother, କୋଉଠି ଖାଇବା କୁହ, କୋଉଟା ସ୍ପେଶିଆଲ ନମର? ଭାଇର ମୋବାଇଲ ହଜିଗଲା।
ହଜିଗଲା ମୋବାଇଲ।
ସ୍ପେଶିଆଲ ପାମ୍ପଡ଼ି। ହଁ ଭାଇ, ଗୋଟେ ବିନା ଲଙ୍କା ଆଉ ଗୋଟେ ଇଏ
ସାଧା। ଗୋଟେ ପାଣିଟା କୋଉଠି ଅଛି?
ପାଣି ଧୋଇବେ ଏଇ ଆଉ ଉପରେ ଅଛି।
ଭାଇ।
ନାଇଁ, କିଛି ବାଜିବନି।
ହଁ, କିଛି ଅଛି, କିଛି ଅଛି। ହଁ, ଭାଇ କେମିତି ବନେଇ ଦଉଛନ୍ତି ଢେଙ୍କାନାଳ କ'ଣ ପାମ୍ପଡ଼ି ଚାଟ୍, ଆପଣ ଦେଖିଦେଇପାରିବେ। ଆଉ ଭୁବନେଶ୍ୱରରେ କ'ଣ କହିଲ, ଭୁବନେଶ୍ୱରରେ ପାମ୍ପଡ଼ ଥୋଇଦେବେ, ତାପରେ ସେ ମସଲା କ'ଣ କରିବେ, ତା ଉପରେ ଥୋଇଦେବେ।
ପାଣିଆ ପାଣିଆ କରି।
ହଁ ବାସ୍, ଆକ୍ଚୁଆଲି ସେଇଟା ଟେଷ୍ଟ ଏତେ ଭଲ ଆସିବନି। ଆକ୍ଚୁଆଲି ଆପଣ ଯୋଉଟା ବନଉଛନ୍ତି ସେଟା ହେଉଛି ପରଫେକ୍ଟ। ଏ ଭାଇ, ଫୁଲ୍ କେତେ ହାତ? 30 40, ଠିକ୍ ଅଛି। କୋଉଟା ଖାଇ ଭାଇ, 30 ନା 40? ହଉ ଠିକ୍ ଅଛି, ଭାଇକି ଫୁଲ୍ ଦିଅ ନହେଲେ। ଗୋଟେ ଫୁଲ୍ ଦିଅ, ଗୋଟେ ହାଫ୍ ଦିଅ। ହଁ, ରାଗ ଫୁଲ୍ଟା ଯୋଉଟା ସାଧା ଆଉ ଆରଟା ଯୋଉଟା ରାଗ।
ରାଗ କୋଉଟା?
ପୁରା ଏଠି କ'ଣ ଆସିଗଲା ଆମର କ'ଣ ପାମ୍ପୁଡ଼ି। ଏଇଟା ଫୁଲ୍ ହାଫ୍। ଆଚ୍ଛା ହଉ। ତ ଏଇ ହେଉଛି କିଛି ଚାଟ୍ର ଓଭରଭ୍ୟୁ। ବର୍ତ୍ତମାନ ଲୁକ୍ସରେ ଆପଣ ଦେଖିପାରୁଥିବେ କେତେ ଟେଷ୍ଟି। ତ ପାଟି ଆଉ ସମ୍ଭାଳି ହେଉନି, ଆଗ ତାକୁ ଯାଇକି ଖାଇଦେବା। ତ ଫୁଡ଼କୁ ଏବେ ଟେଷ୍ଟ କରି କହିଦେବା କେମିତି ହେଇଛି। ତ ଫୁଡ଼କୁ ଏବେ ଟେଷ୍ଟ କରି ଭାଇ ମୋର ଚଲେଇ ସାରିଲାଣି ଅଲରେଡ଼ି। ସେ ତା ଟେଷ୍ଟ ୱାଇଜ୍ ଭାଇ ଟେଷ୍ଟ କେମିତି ହେଇଛି?
ये बड़ी अच्छी बात कही आप।
ଏବେ ଟେଷ୍ଟ କରିଦେବା ଜିନିଷ କ'ଣ କେମିତି ହେଇଛି। କେଉଁଠୁ ଆରମ୍ଭ କରିବା? ଚାମଚରେ ତାକୁ ଆକ୍ଚୁଆଲି ଖାଇଲେ ଯେଉଁଟାକି ଟେଷ୍ଟ ବାହାରିବନି। ଆକ୍ଚୁଆଲି କ'ଣ ଗୋଟେ ବାଇଟ୍ ହିଁ ଧରିକି ଖାଇବ, ତାର ହିଁ ଟେଷ୍ଟ ବାହାରିବ ନା। ଚାମଚରେ ଖାଇଲେ ସେଟା ବାସ୍ ଏମିତି ବାସ୍ ପୁରା ହୋଲ୍ଟାକୁ ପାଟିରେ ପୁରେଇ ଦେବେ ତ ଆହୁରି ଟେଷ୍ଟ ବାହାରିବ।
ଦେଖନ୍ତୁ ମୋ ଭଳି।
ତ ଏମିତି ହୋଲ୍ଡ କରିକି ପୁରା ଫୁଲ୍ କ'ଣ ହଁ।
अबे जल्दी बोल, कल सुबह पनवेल निकलना है।
ଏତେ ଟେଷ୍ଟର ଟିକେ କ'ଣ ଖଟା ପାଣି ଟିକେ ଇଏ ଥିଲା, ଯେଉଁଟାକି ମୁଁ ଏବେ ଯାଇକି ଆଣିଲି ହାରି। ତ ଏବେ ତାର ଆହୁରି ଡବଲ୍ ଟେଷ୍ଟ ଆସିଯିବ। କମ୍ ଦେଇଥିଲେ ଖଟା ପାଣି, ଯେହେତୁ ଟିକେ କମ୍ ଦେଇଥିଲେ, ସେଥିପାଇଁ ତାର କ'ଣ ସେ ଟେଷ୍ଟ ଆସୁଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ଯେମିତି
ଖଟା ଯେମିତି ମିଠା ବି ଯେମିତି ପଡ଼ିବା କଥା, ଯେତିକି ପରିମାଣରେ ସବୁ ପଡ଼ିବା କଥା ସବୁ ଭଲସେ ପଡ଼ିଛି। ତ ରଥଗଡ଼ାରେ ହେଉଛି ସେ ଫୁଡ଼୍ ମାର୍କେଟ, କ'ଣ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟ। ସବୁ ପ୍ରକାର ଜିନିଷ ପାଇଯିବେ ପାଖାପାଖି। ତ ଏବେ ଆଉ ସବୁ ଜିନିଷ ମିଳିଯିବ ଆପଣଙ୍କୁ। ଟେଷ୍ଟ ନିହାତି କରିକି ଆପଣ ଦେଖିବେ କେତେ ଡିଫରେନ୍ସେସ୍ ଆସୁଛି କ'ଣ ଢେଙ୍କାନାଳ ବାହାର ଆଉ ଢେଙ୍କାନାଳ ଭିତରର ଦେଖିପାରିବେ ଆପଣ କେତେ ଆସୁଛି ଡିଫରେନ୍ସେସ୍। ବହୁତ ହି ଟେଷ୍ଟ ଅଛି। ଯୋଗୁଁ ଏବେ ଟିକେ ଲେଟ୍ରେ ଆସୁଛନ୍ତି ଲୋକ, ନହେଲେ ଆପଣ ଯଦି ଆଉ ଟିକେ କ'ଣ ଶୀତ ଟାଇମ୍ରେ ଯଦି ଆସିବେ କି ହଁ ଖରାଦିନ ବି ହଉ, ଆଉ ଟିକେ ଟାଇମ୍ ହେଇଯାଉ କି 7ଟା କି 7:30, ଏଠି ପୁରା ଭିଡ଼ ହେଇଯାଇଥିବ, ଗାଡ଼ି ରଖିବା ପାଇଁ ବି ଜାଗା ନଥିବ।
ଭିତରେ ନ କରେ।
Catch the whole bite and take it in your mouth.
ଆଉ ଏତେ ବଡ଼ ବଡ଼ ବାଇଟ୍ ବି ଆପଣ କ'ଣ ନେଇ ବି ପାରିବେନି ମୋ ଭିତରୁ। ହଁ ହେଲା, ମୁଁ ଜାଣିନି ବାହାରେ ଲୋକଙ୍କର ବହୁତ ହି ବହୁତ ପ୍ରକାର ଜିନିଷ ଥିବ, କିନ୍ତୁ ମୋ ଢେଙ୍କାନାଳ ସ୍ପେଶିଆଲ ମୁଁ କହିଲି ଯେ ମୋର ଯେଉଁ ଖାଇଲି ମୁଁ ଏବେ ପାମ୍ପିଡ଼ି ଚାଟ୍, ସେ ଟେଷ୍ଟ ଆଉ କେବେ ପାଇବେନି କେଉଁଠି।
କୋଉ ଗାଡ଼ି କିରେ? ନା ମସ୍ତ। ଆଉ ବସ୍ ଷ୍ଟାଣ୍ଡ କୋଉଠି ଲାଟିନ୍? ବସ୍ ଷ୍ଟାଣ୍ଡ କୋଉଠି ଲାଟିନ୍ ଜାଣିଛୁ?
ତ ଯେବେ ଆପଣ ଢେଙ୍କାନାଳ ଆସିବେ ତ ନିହାତି ଖାଇବେ ଏଠି ଆସିକି ପାମ୍ପିଡ଼ି ଚାଟ୍, ରଥଗଡ଼ାର ଖାଉଗଲି।
ଗରମ ଶଳା
ନା ତା ପଛରେ ଯୋଉଟା ଅଛି
ନାଇଁ ମ, ଏଟା ଥିଲା
ଏଇଟା ଉପର ନା ତଳ?
ତଳ ଭଳିଆ ତ ଦେଖାଯାଉଛି।
ଦେଖିଲୁ ଏଇଟା କାରଣ ଭଲ ଲାଗେ ମ୍ୟାଚ୍ କଲୁ, ଝାଇଁଆ ଲେଖା ଦେଖାଯାଉଛି।
ନାଇଁ ବେ, ଏଟା ନାଇଁ, ଏଟା ତଳ ଉପର ଦେଖାଯାଉଛି। ସେ ନ ପିନ୍ଧିବ ନା, ଏଟା ବି ଭଲ ଲାଗୁନି।
ବ୍ଲାକ୍ କୁ ଏଇ ୟେଲୋ ର ପ୍ରିଣ୍ଟ ଟା ହିଁ ଭଲ ଲାଗିବ। ତାର ଅଲଗା କଲର ଏଇ କଲର ହେଇଯିବ।
ବଫିଂ ଯେ ଅଲଗା ଡିଜାଇନ କଲର ତ ଅଲଗା।
ଏ ଗ୍ରୀନ ଟା ହେଇଯିବ।
ଏଇ ଦିଟା କ'ଣ ହବ?
ଏଟା ବନ୍ଧା ହବ।
ଏଇ ଦିଟା କୋଉ ପଟେ ଆଗରେ?
ଆଗରେ ଫ୍ରଣ୍ଟ।
ଆଉ ପଛ ପଟଟା,
ଲୋଫର ଭଳିଆ, ଲୋଫର ଭଳିଆ
ପଛପଟା,
प्यारी समझ गई।
ପଛପଟଟା ଏ ଛିଡ଼ିଯିବ ମୋର।
ଗିଡ଼ି ବାନ୍ଧା ହବ। ଆଉ ଛିଡୁ, ସୋରୁମ ଛିଡ଼ିଲା ତାଙ୍କର, ବାହାର ଗଲେ ଆମର।
କହିବେ ଯାହା କହିବେ।
ଆଉ କଣ, ସୋରୁମ ଛିଡ଼ିଲେ ତମର, ବାହାର ଗଲେ ଆମର ନା ଆଉ।
ହଉ, ଏଇଟା ଯଦି କହିଲେ ଆପଣ ରେକମେଣ୍ଡ କଲେ କି ସଜେଷ୍ଟ କଲେ ତ ଏଇଟା ହିଁ ଦେଖିବା। ଜଏଣ୍ଟ କର ତାଟେ, ଆଗ ପଟେ ଜଏଣ୍ଟ କର, ପଛ ପଟେ କୋଉଠି ଦେଖାଯାଉନି କିଛି।
ହୁଁ।
ଏ ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ଭଳିଆ ଦେଖାଯାଉଛି।
ହଁ, ଆମ ଝିଅଟା ପୁଅ ହେଇଗଲା।
ତ ଫାଇନାଲି କିଣା ସରିଗଲା। ଏବେ ଗୋଟେ ଢେଙ୍କାନାଳ ଆସିଥିଲି, କିଛି କିଣିବାର ଥିଲା। ତ ୟା ପରେ ନେକ୍ସଟ ଗୋଟେ ଜାଗା ଯାଉଛୁ, ଯୋଉଠିକି ଆମ ଭାଇ କ'ଣ ସଜେଷ୍ଟ କରିଛନ୍ତି ସେଠିକି ଯିବାକୁ। ତ ଏବେ ଆସିକି ମୋ ଭାଇ ପହଞ୍ଚି ଦେଇଛି କୋଉଠି, ଏଇଟା କ'ଣ ମମ୍ସ କିଚେନ୍, ମମ୍ସ କିଚେନ୍ ଢେଙ୍କାନାଳ ବସଷ୍ଟାଣ୍ଡ ପାଖରେ କି ଆମର ଅର୍ଡ଼ର କରିଦେଇଛି। ବିଲ୍ ହେଇଗଲା, ଗୋଟେ ହେଉଛି ଚିକେନ୍ ସୁପ୍ ଆଉ ଗୋଟେ ହେଇଗଲା ଚିକେନ୍ ଲଲିପପ୍। ତ ଆମେ ଅର୍ଡ଼ର କରିଦେଲୁ ସେଇ ମମ୍ସ କିଚେନ୍ରୁ। ଭାଇ ମୋତେ କହିଲା ଏଇଠି ଭଲ ଜିନିଷ ମିଳୁଛି ଆମର ଢେଙ୍କାନାଳ ବସଷ୍ଟାଣ୍ଡ ପାଖରେ। ସେ ଯେଉଁ ଗୋଟେ ହଁ ବସଷ୍ଟାଣ୍ଡରୁ ଯେତେବେଳେ ଆସିବେ ଆପଣ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗଳି ପଡ଼ିବ, ଛକର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗଳି ପଡ଼ିବ, ସେଇଠି ପଡ଼ୁଛି ଏଇଟା ମମ୍ସ କିଚେନ୍। ଆପଣ ଦେଖିପାରୁଥିବେ ଛକ ସେଇଠି, ସେଇ ଏଇ ଯେଉଁ ଜାଗାରେ ମୋର ଯେଉଁଠି ବର୍ତ୍ତମାନ ଆଙ୍ଗୁଠି ଅଛି, ସେଇଟା ହେଉଛି ହନୁମାନଙ୍କ ମନ୍ଦିର, ସେଇଠି ଗୋଟେ ଅଛି। ତା ପାଖ ତା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ମମ୍ସ କିଚେନ୍।
ବସ୍ ଷ୍ଟାଣ୍ଡ
ତାର ପ୍ରାଇସ୍ କେତେ ରହୁଛି ଆମେ ଦେଖିଦେବା, ତାପରେ ଫୁଡ଼କୁ ଆମେ କ'ଣ ଟେଷ୍ଟ କରିବା, ତାପରେ ଆମେ ରିଭ୍ୟୁ ଦେବା ଯେ କ'ଣ ଆକ୍ଚୁଆଲି ଭଲ ନା ଆକ୍ଚୁଆଲି ଖରାପ ଜାଗାକୁ ମୋତେ ଧରିକି ଆସିଛି ନା ମୋ ପଇସା ବର୍ବାଦ କରିଦେଇଛି ସେ। ତ ପ୍ରାଇସ୍ ରହିଗଲା ଏମିତି କିଛି, ଚିକେନ୍ କ'ଣ ସୁପ୍ଟା ରହିଗଲା 30, ସେଟା ରହିଗଲା 110, ତ ଟୋଟାଲ୍ 140। ତ ୱାନ୍ କେତେ ଦେଇଛି କହିଲେ 110 MRP ମାନେ ପ୍ରାଇସ୍ ନେଇଛି।
ଫଟୋ ଗୋଟେ ଆଗ।
କେତେ ପିସ୍ ଚିକେନ୍ ଦେଇଛି ଦେଖିଲେ ଖାଲି ହାତ ମାରି, 1, 2, 3, 4, ଆଉ ନାଇଁ 4 ପିସ୍, 4 ପିସ୍ ଲେଗ୍ ପିସ୍ ଦେଇଛନ୍ତି।
1, 2, 3, 4।
ଭଲ ମସଲା ଭଲ ହେଇଛି। ହଁ, ହଉ ଟେଷ୍ଟ କରିଦେବା ଆଗ।
କଣ ଚିଲି ନା କଣ?
ଚିକେନ୍ ସିଝିଛି ଠିକ୍, କ'ଣ ବେଶୀ ଟାଣ ବି ଲାଗୁନି, ଠିକ୍ ସିଝିଛି। ଟେଷ୍ଟ ହାଲକା ଫିକା ଅଛି, ମାନେ ଯେତିକି ଟେଷ୍ଟ ଲାଗିବା କଥା ସେତିକି ଟେଷ୍ଟ ହିଁ ଲାଗୁନି। କିନ୍ତୁ 110 ଦେଇକି ଖରାପ କଲେ ଆମେ, ଇଏରେ ପଇଲେ, ଘାଟାରେ ପଇଲେ। ମୋ
को पैसा बर्बाद बहन चोद।
କରିଦେଇଛନ୍ତି ତାକୁ, ଆଉ କିଛି ମସଲା ଫସଲା ପକେଇକି ଆଉ କ'ଣ ପିଆଜ ଫିଆଜ ପକେଇକି ତାକୁ ପୁରା କ'ଣ ସେ ଟିକେ ରଙ୍ଗୀନ କରିଦେଇଛନ୍ତି। ଆଉ କିଛି ତା ଛଡ଼ା ନା 110 ଦେଇକି ଘାଟା କଲେ। କିନ୍ତୁ ୟା ଆଗରେ ସେ ଚାଟ୍ ମୋତେ ବହୁତ ହି ଫାର୍ ବେଟର୍ ଲାଗିଲା। ଆଉ ଏ ଚିକେନ୍ ତାଠୁ ଯେଉଁ ଇଏ ରେଟିଂ ଯିବ ଯଦି 10 ଆଉଟ୍ ଅଫ୍ 5, ସିଏ ଯିବ 10 ଆଉଟ୍ ଅଫ୍ 8। ବହୁତ ସାରା କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛନ୍ତି। ତା ପୁରା ଲେଗ୍ଟାରେ ଖାଲି କର୍ଣ୍ଣଫ୍ଲାୱାର ଗୋଳା ହେଇଥିଲା।
ତ ଏଇଠି ଆସିକି ଆମ ସୁପ୍ ପହଞ୍ଚି ଯାଇଛି, ଯେଉଁଟାକି ବହୁତ ହି ଟେଷ୍ଟି ତ ଦେଖାଯାଉଛି। କପ୍ କିଛି ଏଇଭଳିଆ ଅଛି। ତ ବେଶୀ
ଆସ ଖାଇବ।
କ'ଣ ବେଶୀ ବଡ଼ ନାହିଁ। ୟାକୁ ନେଲା 30 ରୁପିଜ୍ ନେଲା ଟୋଟାଲ୍ ଚିକେନ୍ ସୁପ୍ଟା। ଦେଖିଦେବା ଭିତରେ କ'ଣ କ'ଣ ରହିଗଲା। ଭିତରେ ବହଳିଆ ଚିକେନ୍ ପଡ଼ିଛି ତା ଭିତରେ ଖାଲି। ଆରେ ହେ, ଏତେ ଚିକେନ୍ କିଏ ଦିଏ? ଆରେ ଭରା ଚିକେନ୍ ପଡ଼ିଛି ତା ଭିତରେ। ତ ଏତେ ଚିକେନ୍ କିଏ ଦିଏ? ତ ଠିକ୍ ଅଛି, ତ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ତ ଫାଇନାଲ୍ ଟେଷ୍ଟ କରି କହିଦେବା କେମିତି ଲାଗୁଛି କ'ଣ ସୁପ୍। ଚିକେନ୍ ସୁପ୍ଟା ଭଲ ଲାଗୁଛି। ତା ଭିତରେ ବହୁତ ହି କ'ଣ ଚିକେନ୍ ପିସେସ୍ ଦେଇଛି। ୟାପରେ ଆଉ ଟିକେ କ'ଣ ଗରମ ବି ଅଛି, ସେଥିପାଇଁ ଆହୁରି ଟେଷ୍ଟ ଲାଗୁଛି। ଯାହା ହଉ, ଗୋଟେ ତ ପଇସା ଉଠିଲା। 110 ନ ଉଠୁ, 30 ତ ଉଠିଲା। ବାସ୍। ଏଇ ପିସ୍ଟା ନେଇ ଖାଇବା, ଦେଖିବା କେମିତି ହେଇଛି। ଓଭରଅଲ୍ ଏଇଟା ବି 8। ଫାଇନାଲି ଡ୍ରେସ୍ କିଣା ସରିଗଲା, ଆପଣଙ୍କୁ ରିଭ୍ୟୁ ବି ଦେଇଦେଲି ଫୁଡ଼୍ର। ଆଉ ଫାଇନାଲ୍ ଆସିକି ବି ଏବେ ମୁଁ ମୋ କ'ଣ ଗାଁର ଛକ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ପୁଣି ଆହୁରି ମୋତେ 3 କିଲୋମିଟର ଯିବାର ଅଛି। ଆଉ ଫାଇନାଲି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।